ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ଆଜି ଆସିକି ପହଞ୍ଚି ଯାଇଛି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଜନ୍ମ ମାଟିରେ। ଆଉ ତା ସହିତ ହେଉଛି, ସିଏ ତ ଜାଣିଥିବେ, ଆମର ହେଉଛି 15ତମ ରାଷ୍ଟ୍ରପତି ଆଉ ପ୍ରଥମ ଆଦିବାସୀ ମହିଳା ଯିଏକି ହେଉଛି ରାଷ୍ଟ୍ରପତି ହେଇଛନ୍ତି। ଏଇଟା ହେଉଛି ମାନେ ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁରର ପାହାଡ଼ପୁର ଜାଗା ଗୋଟେ ଅଛି, ସେଇ ଜାଗାରେ ହେଉଛି ମହାମହିମ ରାଷ୍ଟ୍ରପତିଙ୍କ ଜନ୍ମ ହେଇଥିଲା। ଆଉ ଏବେ ତାଙ୍କ ଜନ୍ମ ମାଟିଟା ସ୍କୁଲରେ ପରିଣତ ହେଇଯାଇଛି। ଯଦି ଆମେ ତାଙ୍କର ଜର୍ଣ୍ଣି କଥା ଦେଖିବା, ତାହେଲେ ତାଙ୍କର ଯେଉଁ ପ୍ରଥମ ପୁଅ ଥିଲେ ଲକ୍ଷ୍ମଣ ହେଉଛି ମୁର୍ମୁ, ତାଙ୍କର ମୃତ୍ୟୁ ହେଇଯାଇଥିଲା। ତାପରେ ତାଙ୍କର ଗୋଟେ ବର୍ଷ ପରେ ତାଙ୍କ ପୁଅ ମାନେ ହେଉଛି ସିପୁନ ମୁର୍ମୁଙ୍କର ବି ମଧ୍ୟ ଗାଡ଼ି ଦୁର୍ଘଟଣାରେ ତାଙ୍କ ମୃତ୍ୟୁ ହେଇଯାଇଥିଲା। ପରବର୍ତ୍ତୀ ସମୟରେ ତାଙ୍କର ମାନେ ସ୍ୱାମୀ ଯିଏ ଶ୍ୟାମଚରଣ ମୁର୍ମୁ ଥିଲେ, ତାଙ୍କର ମଧ୍ୟ ମୃତ୍ୟୁ ହେଇଯାଇଥିଲା। ବହୁତ ସଂଘର୍ଷ ପରେ ସିଏ ହେଉଛି ଆଜି ଆମ ହେଉଛି ଦେଶର ରାଷ୍ଟ୍ରପତି ହେଇଛନ୍ତି, ଆଉ ସେଇଟା ବି ମହିଳା, ଆଦିବାସୀ ମହିଳା। ଆଉ ତାପରେ ଯଦି ତାଙ୍କ ସ୍କୁଲ ଲାଇଫ୍ ଆମେ ଦେଖିବା, ତାହେଲେ ସେ ଯେତେବେଳେ ସ୍କୁଲରେ ପଢ଼ୁଥିଲେ, ମାନେ ବହି ଖାତା କିଣିବା ପାଇଁ ବି ତାଙ୍କ ପାଖରେ ସେତିକି ସକ୍ଷମ ନଥିଲା। ଆଉ ତା ସହିତ ତାଙ୍କ ସାଙ୍ଗମାନେ କୁହନ୍ତି ଯେ ସିଏ ଯେତେବେଳେ ସ୍କୁଲରେ ପଢ଼ୁଥିଲେ, ଗୋଟେ ମାତ୍ର ଫ୍ରକ୍ ପିନ୍ଧିକି ସିଏ ହେଉଛି ଯାଉଥିଲେ ସ୍କୁଲ। ଆଉ ଏମିତି ସିଏ ବହୁତ ପରିଶ୍ରମ କରିଛନ୍ତି, ଯାହା ଫଳରେ କି ସିଏ ଆଜି ଆମ ଓଡ଼ିଶା ପାଇଁ, ମୟୂରଭଞ୍ଜ ପାଇଁ ମାନେ ଗୌରବ ଆଣିଛନ୍ତି। ଆଉ ସିଏ ସବୁ ଝିଅମାନଙ୍କ ପାଇଁ ରୋଲ୍ ମଡ଼େଲ୍ ସାଜିଛନ୍ତି। ତ ଆଜି ହେଉଛି ମୁଁ ଆପଣମାନଙ୍କୁ ଭିତରକୁ ଏବେ ଯିବି, ତାଙ୍କର ଯେଉଁ ସ୍ୱାମୀଙ୍କର, ପୁଅର ଆଉ ତାଙ୍କର ଦୁଇ ପୁଅର ଆଉ ସ୍ୱାମୀଙ୍କର ଯେଉଁ ଫଟୋ ଅଛି, ସେଇଟା ବି ଦେଖେଇବି। ତା ସହିତ ଏଇ ଯେଉଁ ସ୍କୁଲର, ମୁଁ ଯେ ଏବେ ଯେଉଁ ସ୍କୁଲରେ ଛିଡ଼ା ହେଇଛି, ଏଇ ସ୍କୁଲର ନାମ ହେଉଛି SLA SLL school, ଯେଉଁଟାକି ଏସ୍ର ହେଉଛି ଫୁଲ୍ ଫର୍ମ ହେଉଛି ଶ୍ୟାମଚରଣ ମୁର୍ମୁ, ଯିଏକି ତାଙ୍କ ସ୍ୱାମୀ ଥିଲେ। ଆଉ ଏଲ୍ର ହେଉଛି ଫୁଲ୍ ଫର୍ମ ହେଉଛି ଲକ୍ଷ୍ମଣ ମୁର୍ମୁ, ଯିଏକି ତାଙ୍କ ବଡ଼ ପୁଅ ଥିଲେ। SLA SLS। ଆଉ ତାଙ୍କ ଯିଏ ସାନ ପୁଅ ଯିଏ ହେଉଛି ସିପୁନ ମୁର୍ମୁ। ତ ହେଉଛି ମାନେ ତାଙ୍କ ସ୍ୱାମୀ, ତାଙ୍କ ମଝିଆ, ତାଙ୍କ ବଡ଼ ପୁଅ ଆଉ ତାଙ୍କ ସାନ ପୁଅ ନାମରେ ଏଇ ସ୍କୁଲଟି ହେଇଛି। ତ ଏବେ ଚାଲନ୍ତୁ, ମୁଁ ତାଙ୍କର ଯେଉଁ ପ୍ରତିମୂର୍ତ୍ତି ଅଛି ସବୁ, ତାଙ୍କ ମୂର୍ତ୍ତି ବି ଦେଖେଇବି। ଆଉ ତାଙ୍କ ପାଇଁ ମାନେ ଦେଖିପାରୁଥିବେ, ମାନେ ପଛରେ ଯେଉଁ ଛୁଆମାନେ ସବୁ ଛିଡ଼ା ହେଇଛନ୍ତି, ମାନେ ତାଙ୍କ ପାଇଁ ଏଇଠି ପଢ଼ି ପାରୁଛନ୍ତି, ଯେଉଁଟାକି ବହୁତ ଭଲ କଥା, ବହୁତ ପ୍ରାଉଡ଼ ଆମ ପାଇଁ। ତ ଚାଲନ୍ତୁ, ଏମିତି ହେଉଛି ଅଛି ମାନେ ପଛ ଭ୍ୟୁ, ଆଉ ଭିତରକୁ ଯିବା ଆଉ ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ହେଉଛି, ଦେଖିପାରୁଥିବେ, ଏଇଟା ହେଉଛି ମାନେ ହଷ୍ଟେଲଟା ଅଛି। ଆଉ ଏଇଠି 6ରୁ 10 ପିଲାମାନଙ୍କୁ ହେଉଛି ପଢ଼ା ହୁଏ। ହେଁ, ପଢ଼ା ହୁଏ କି ନାହିଁ? ହୁଏ ତ? ହଉ। ତ ଦ୍ରୌପଦୀ ମୁର୍ମୁଙ୍କ ସ୍ୱାମୀଙ୍କ ନାମ ଯିଏ ଅଛନ୍ତି ଶ୍ୟାମଚରଣ ମୁର୍ମୁ, ଆଉ ତାଙ୍କ ପଛରେ ଅଛନ୍ତି ହେଉଛି ଲକ୍ଷ୍ମଣ ମୁର୍ମୁ। ଆଉ ଏଇଟା ହେଉଛନ୍ତି ମାନେ ଯେଉଁ ଶେଷରେ ଅଛନ୍ତି ତାଙ୍କ ପୁଅ, ଯେଇଟା ହେଉଛି ସିପୁନ ମୁର୍ମୁ। ବିରଞ୍ଚି ମୁର୍ମୁ ତାଙ୍କର ହେଉଛି ଭଲ ନାଁ। ଆଉ ଏଇପଟେ ଦେଖିପାରୁଥିବେ, ଛୁଆମାନଙ୍କର ହେଉଛି ଏବେ ବୋଧେ ଖାଇବା ପାଇଁ ଦେଉଛନ୍ତି। ଏମିତି କିଛି ଅଛି। ଆଉ ବହୁତ ସୁନ୍ଦର ହିଁ ମାନେ ଜାଗାଟା। ଆଉ ସ୍ପେଶାଲି ମୋତେ ବହୁତ ଖୁସି ଲାଗୁଛି, କ'ଣ ପାଇଁ ନା ମାନେ ମହାମହିମ ରାଷ୍ଟ୍ରପତିଙ୍କ ସିଏ ଯେଉଁଠି ଜନ୍ମ ହେଇଥିଲେ, ମୁଁ ଆଜି ଆସିକି ସେଇଠି ଠିଆ ହେଇକି ଭିଡ଼ିଓ ବନାଉଛି। ତ ମୋତେ ତ ବହୁତ ଖୁସି ଲାଗୁଛି। ଏମିତି କିଛି ହେଉଛି ଜାଗା ଅଛି। ଦେଖିପାରୁଥିବେ, ମୋ ପଛରେ ଯେଉଁ ହେଉଛି ଘରଟା ଅଛି, ସେଇଟା ହେଉଛି ଗାର୍ଲସ ମାନଙ୍କ ପାଇଁ, ମାନେ ଗାର୍ଲସ ହଷ୍ଟେଲ ବି ଅଛି। ଆଉ ସେଇ ଯେଉଁ ସେପଟେ ହେଉଛି ତାଙ୍କର ହେଉଛି ମାନେ ସ୍କୁଲଟା ଅଛି। ଆଉ ଏପଟେ ତ ତାଙ୍କର ହଷ୍ଟେଲ, ଏପଟେ ବଏଜ୍ ହଷ୍ଟେଲ, ଏପଟେ ହେଉଛି ଏଇ ଯେଉଁ ସାମ୍ନାରେ ମୋର ଏଇ ସାମ୍ନାରେ ଦେଖିପାରୁଥିବେ, ମାନେ ମୋ ପଛପଟେ, ସେଇଟା ହେଉଛି ଗାର୍ଲସ ହଷ୍ଟେଲ। ଆଉ ତାଙ୍କର ତ ସେପଟେ ପଢ଼ାନ୍ତି। ଏବେ ମେ ବି ତାଙ୍କର ହେଉଛି କିଛି ଖାଇବା ଦେଉଛନ୍ତି। ଆଉ ଜାଗାଟା ବହୁତ ହିଁ ଭଲ ହେଇଛି। ତେବେ ଏବେ ହେଉଛି ଏପଟେ ବହୁତ ସାରା ହେଉଛି ମାନେ କାମ ହେଉଛି, ମେ ବି ମାନେ ଆଗକୁ ହେଉଛି ମାନେ ବଡ଼ ଏଇ ସ୍କୁଲଟା କରାଯିବ ସେଥିପାଇଁ। ଆଉ ଏଇଠି ତ କହିଲି ଯେ ହେଉଛି 5 6ରୁ ହେଉଛି 10 କ୍ଲାସ୍ ଛୁଆମାନଙ୍କୁ ହେଉଛି ପଢ଼ା ହେଉଛି। ଛୁଆ, ତୁମ ସ୍କୁଲଟା କେଉଁ ପଟେ? ପଢ଼ା କେଉଁଠି ହେଉଛି ଏଇଟା? ଓହୋ, ଏଇଠି ହେଉଛି ତାଙ୍କର ହେଉଛି କ୍ଲାସ୍ ଏକା ହେଉଛି, ଆଉ ରହୁଛନ୍ତି ସେପଟେ। ଆଉ ତାଙ୍କ କ୍ଲାସ୍ ରୁମ୍ କିଛି ଏମିତି ଅଛି। ଏଇଟା ମାନେ ଆହୁରି ବି ମାନେ ବଡ଼ କରିତେ, ମାନେ ବଡ଼ କରାହେଉଛି ଏଇଟା, ସେଇଥିପାଇଁ ଦେଖିପାରୁଥିବେ କାମ ଚାଲିଛି।
ଏଇଠି ଗାଇସ୍ ଦେଖିପାରୁଥିବେ, ଦ୍ରୌପଦୀ ମୁର୍ମୁଙ୍କ ନାମ ଲେଖା ହେଇଛି। ଆଉ ଏମିତି ରହିଛି ସ୍କୁଲଗା, ମାନେ କ୍ଲାସ୍ ରୁମ୍ ଏମିତି ସବୁ ଅଛି। ଆଉ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ସ୍ମାର୍ଟ ବୋର୍ଡ଼। ଏ ମୋ ଯେଉଁ ପଛପଟେ ଅଛି, ସେଇଟା ହେଉଛି ତାଙ୍କର କ୍ଲାସ୍ ରୁମ୍ ଅଛି। ଆଉ ଭିତରକୁ ତ ଆପଣମାନଙ୍କୁ ଦେଖେଇଲି ଯେଉଁ ହେଉଛି ବ୍ଲାକ୍ ଟାଇପ୍ର, ମାନେ ସନ୍ଧ୍ୟା ହେଇଗଲାଣି ନା, ତ ଅଫ୍ ଅଛି। ଆଉ ଏବେ ତ ପୁରାପୁରି କାମ ଚାଲିଛି। ଆଉ ଥରେ ମୁଁ ଯଦି ଏ ସମୟ ପାଇଲି ତ ଆସିବି ଆଉ ଭିଡ଼ିଓ ନିହାତି ବନେଇବି। ଯେତେବେଳେ ଏଇଟା ପୁରାପୁରି କମ୍ପ୍ଲିଟ୍ ହେଇଯିବ, ତାହେଲେ ମାନେ ବହୁତ ବଡ଼ ବି ହେଇଯିବ ଆଉ ବହୁତ ପିଲା ବି ଆଉ ଥରେ ହେଉଛି ମାନେ ପଢ଼ିପାରିବେ, ଯେଉଁଟାକି ଭଲ। ଯେତେ ଶିକ୍ଷିତ ହେବେ ଆମ ଦେଶ ପାଇଁ ଆଉ ଓଡ଼ିଶା ପାଇଁ ବହୁତ ମାନେ ବହୁତ ବଡ଼ କଥା। ଦେଖିପାରୁଥିବେ, ମୋ ଯେଉଁ ପଛରେ ମାନେ ହେଉଛି ସିଢ଼ି ଅଛି। ଆଉ ଏ ଯେତେବେଳେ ଏଇଟା ମାନେ ଛାତ ଘର ହେବ, ତ ଏଇଠୁ ଏମିତି ସିଢ଼ିରେ ହେଉଛି ସିଏ ମାନେ ସବୁ ଛୁଆ ଯିବେ। ଆଉ ଏବେ ତ ପୁରାପୁରି କାମ ଚାଲିଛି। ଆଉ ମୁଁ ଆକ୍ଚୁଆଲି ବହୁତ ବେଳୁ ଆସିଥିଲି। ମୋର ମାନେ ଯେଉଁ ମାଇକ୍ରେ ମୁଁ କଥା କୁହେ ନା, ଯେଉଁ ମାଇକ୍ରେ ମୁଁ ଭଏସ୍ ଦିଏ, ସେଇ ହେଉଛି ମାଇକ୍ଟା ମୋର ଖରାପ ହେଇଗଲା। ତ ହେଉଛି ଦୁଇ ଦୁଇଟା ଭିଡ଼ିଓ ମୋର ହେଉଛି, ମୁଁ କହିଲି ଦେଖେ ନା ଶୁଣେ ଯେ ମୋତେ ଶୁଣାଯାଉଛି କି ନାହିଁ, ବଟ୍ ଶୁଣାଗଲାନି। ମୋର ମାଇକ୍ ବି ପୁରାପୁରି ଗଲା ଖରାପ ହେଇ, ତ ସନ୍ଧ୍ୟା ବି ହେଇଗଲା। ଆଉ ତ ଚାଲନ୍ତୁ, ମୁଁ ହେଉଛି ଫ୍ରଣ୍ଟ ଗେଟ୍ଟା ଆପଣମାନଙ୍କୁ ଦେଖେଇବି କେମିତି ହେଇଛି। ଦେଖିପାରୁଥିବେ, ଏଇଠି ଲେଖା ହେଇଛି SLL, ମାନେ ଏସ୍ରେ ହେଉଛି ଶ୍ୟାମଚରଣ ମୁର୍ମୁ, ଏଲ୍ରେ ହେଉଛି ଲକ୍ଷ୍ମଣ ମୁର୍ମୁ, ଏସ୍ରେ ହେଉଛି ସିପୁନ ମୁର୍ମୁ। ଆଉ ଏଇ ଯେଉଁ ଏଇଗା ସବୁ ଯେଉଁ ବନେଇଛନ୍ତି, ଏଇଟା ହେଉଛି ରଶ୍ମି ଗ୍ରୁପ୍ ହେଉଛି। ଏଇ ସବୁ ଯେଉଁ ବନେଇଛନ୍ତି, ଦେଖୁଛନ୍ତି ଏପଟେ ସବୁ ରଶ୍ମି ଗ୍ରୁପ୍ ଏଇଟା ହେଉଛି କରିଛନ୍ତି। ଆଉ ଗଛ ବି ମାନେ ଚାରିଆଡ଼େ ଚାରିଆଡ଼େ ଗ୍ରୀନି ଗ୍ରୀନି। ଏମିତି କିଛି ହେଉଛି ଏଣ୍ଟ୍ରାନ୍ସର ଗେଟ୍ ଅଛି। ଆଉ ଏଇଠି ଦେଖିପାରୁଥିବେ SLL ଲେଖା ହେଇଛି। ଏବେ ତ ହେଉଛି ମାନେ ସନ୍ଧ୍ୟା ହେଇଗଲା। ଏମିତି ତାର ଫ୍ରଣ୍ଟ ଗେଟ୍ଟା ଅଛି। ଆଉ ଏଇ ଗାଁର ନାଁ ହେଉଛି ପାହାଡ଼ପୁର। ଆଉ ସ୍ଥାପିତ କେବେ ହେଇଥିଲା ନା ହେଉଛି 2016ରେ। ଦେଖିପାରୁଥିବେ, ଏଇଟା ହେଉଛି ମାନେ ଏଣ୍ଟ୍ରାନ୍ସ ଗେଟ୍ ଅଛି। ଆଉ ମୁଁ ଆକ୍ଚୁଆଲି ଭିଡ଼ିଓ ବନେଇ ବନେଇ ନା ମାନେ ହେଉଛି ସନ୍ଧ୍ୟା ହେଇଗଲା। ଆଉ ମାନେ ରାଇରଙ୍ଗପୁରରୁ ଯଦି ଏଇଠିକୁ ଆସିବେ, ତାହେଲେ ହେଉଛି ମାନେ ସେଇ ପାଖାପାଖି ଆଗେ ସେଇଟା କ'ଣ?
ବାଦାମ ପାହାଡ଼।
ହଁ, ବାଦାମ ପାହାଡ଼। ତାପରେ ହେଉଛି ପାହାଡ଼ପୁର ଆସିବେ, ତାପରେ ଯାଇକି ଏ ଗାଁଟା ପାଇବେ। ଆଉ ଯେଉଁମାନେ ବି ଆସିନାହାନ୍ତି, ଆସନ୍ତୁ, ଥରେ ଦେଖିକି ଯାଆନ୍ତୁ ଯେଉଁଠି ମହାମହିମ ରାଷ୍ଟ୍ରପତି ଜନ୍ମ ନେଇଥିଲେ। ଆଉ thank you, ମୋ ଭିଡ଼ିଓ ଏମିତି ଦେଖିବା ପାଇଁ ସବସ୍କ୍ରାଇବ୍ କରିଦିଅନ୍ତୁ। Bye bye.